Good morning to all. ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ କି ନିରବଚ୍ଛିନ୍ନ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ଆସୁଛନ୍ତି, ବିଶେଷ କରିକି CBSE school ମାନଙ୍କରେ ଯେଉଁ ହାଉସ୍ ସିଷ୍ଟମ୍ ଅଛି, ସେ ହାଉସ୍ ସିଷ୍ଟମ୍କୁ ଡିଟେଲ୍ସରେ ଜାଣିବା ପାଇଁ ଯେଉଁମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିଛନ୍ତି, ସେମାନଙ୍କୁ ଏ ପର ଭିଡ଼ିଓକୁ ବା ଆଜିର ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ଦେଖିନାହାନ୍ତି, ମୁଁ ଅନୁରୋଧ କରିବି ସେମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ ସର୍ଚ୍ଚ କରିକି ଏବଂ ପୁରା ଡିଟେଲ୍ସ ଆଇଡ଼ିଆ ପାଇଯିବେ, ଯଦି ଆପଣମାନେ ସତରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ହାଉସ୍ ସିଷ୍ଟମ୍ ବାବଦରେ। ତ ମୁଁ ଆହୁରି ମଧ୍ୟ କହି ରଖେ, CBSE ସ୍କୁଲର ଯାହା ଯାହା ସିଷ୍ଟମ୍ ଅଛି, ନୂଆ ଲେଟର୍ ଆସୁଛି, ବିଶେଷ କରିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯଦି ଅଛି, ତାହେଲେ ସେ ବିଷୟର ଡିଟେଲ୍ ଚିଠିକୁ ମୁଁ ଓଡ଼ିଆରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଦିନ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ତେବେ ଆମେ ଆଜି ଜାଣିବା, ପୂର୍ବ ଭିଡ଼ିଓ ଜାଣିଥିଲେ କି କେତେ ଜଣ, କେତୋଟି ହାଉସ୍ ରହିବ, ହାଉସ୍ର ରଙ୍ଗ କ'ଣ ଅଛି, କ'ଣ କ'ଣ ତା'ର ମୋଟୋ ରହିଛି। ତ ଆଜି ଆମେ ପଏଣ୍ଟ ନମ୍ବର 6 ଆଲୋଚନା କରିବା, ଫର୍ମେସନ୍ ଅଫ୍ ହାଉସେସ୍। ହାଉସ୍ କେମିତି ଫର୍ମେସନ୍ କରିବା, ତାହା ଉପରେ ଟିକେ ଆଲୋଚନା କରିବା, ଆପଣ ଧ୍ୟାନ ଦେବେ। There are two section in each class having, that is, 80 students in a class. ଆମେ ଜାଣିଛନ୍ତି ଦୁଇଟା ଲେଖା ସେକ୍ସନ୍ ହେଉଛି ପର୍ କ୍ଲାସ୍, 80 ଷ୍ଟୁଡେଣ୍ଟସ୍କୁ ଦୁଇ ଭାଗ କରାହେଉଛି, that 40 students in each section. ଆମେ ଜାଣିଛନ୍ତି 40 ଷ୍ଟୁଡେଣ୍ଟ ରହୁଛନ୍ତି ଆଉ 80 ଷ୍ଟୁଡେଣ୍ଟ ତାର ରହିଛି ବେସିକ୍ ପୋଜିସନ୍ ହେଉଛି, ନମ୍ବର ରହିଛି ପିଲାଙ୍କର ଷ୍ଟୁଡେଣ୍ଟ ପୋଜିସନ୍। କିନ୍ତୁ ଏଥିରୁ 1, 2, 3, 4 କମ୍ ବି ହେଇପାରେ, ବେଶୀ ବି ହେଇପାରେ। ଯେମିତିକି MLA quota, MP କୋଟାରେ ଯଦି ବଢ଼ିଯାଏ ତ 84, 85 ଯାଏ ମଧ୍ୟ ଚାଲିଯିବ ଏବଂ ଯଦି କମିଯାଏ, ପିଲା ଆଡ଼ମିସନ୍ ନେଇନଥାନ୍ତି ବା କେହି TC ନେଇଯାଇଥାନ୍ତି, ତାହେଲେ କମ୍ ବି ହେଇଯାଇପାରେ। କିନ୍ତୁ ବେସିକ୍ ରହୁଛି 80। ତେବେ ଆମେ 80କୁ ନେଇକି ବିଚାର କରିବା। ଯଦି ଟୋଟାଲ୍ ଷ୍ଟୁଡେଣ୍ଟ ଗୋଟେ କ୍ଲାସ୍ର 80 ଜଣ ଥାନ୍ତି, ତାହେଲେ 40 40 କରିକି ଦୁଇଟି ସେକ୍ସନ୍ ଥାଏ। Every section will comprise of four houses. That means average strength of a house shall be 10 in one section of a class. ଆପଣ ବୁଝି ନିଅନ୍ତୁ, ଗୋଟିଏ ସେକ୍ସନ୍ରେ ଯଦି 40 ଷ୍ଟୁଡେଣ୍ଟ ଥାନ୍ତି, ତାହେଲେ ଆଭରେଜ୍ ଷ୍ଟୁଡେଣ୍ଟ ଆମେ ସେଠି ନେବା 10 କରିକି, ଯେହେତୁ ଚାରୋଟି ହାଉସ୍ରେ ବିଭକ୍ତ ହୋଇଛି। ହାଉସ୍ର ନାମ କ'ଣ କ'ଣ ମୁଁ ୟା ପୂର୍ବରୁ କହିସାରିଛି। ତେବେ ଚାରି ଗୋଟି ହାଉସ୍କୁ 10 10 କରିକି ଆମେ ଭାଗ କରିଦିଆଯିବ average. The class will be divided into four houses which will compete in a wide variety of disciplines. ସେଇ ଯେଉଁ ଚାରିଟି ଗ୍ରୁପ୍ କରିକି ଭାଗ କରିଦିଆଗଲା ଚାରିଟି ହାଉସ୍ରେ, ପ୍ରତ୍ୟେକ ହାଉସ୍ରେ ଆମେ ଏମିତି ଡିଭାଇଡ଼ କରିବା, ଚାରିଟି ହାଉସ୍ରେ ସମାନ ପରିମାଣରେ ଜଣେ ସିଙ୍ଗର ରହୁଥିବ, ଜଣେ ଆର୍ଟିଷ୍ଟ ରହୁଥିବ, ଚିତ୍ର କରିବା, ଭଲ ଚିତ୍ର କରିବା ପିଲା, ଭଲ ଗୀତ ଗାଉଥିବା ପିଲା, ଭଲ ନାଚୁଥିବା ପିଲା, ଭଲ GK quiz participate କରିପାରୁଥିବା ପିଲା, ସ୍ପିଚ୍ କହୁଥିବା ପିଲା, ସ୍ପୋର୍ଟସ ମ୍ୟାନ୍, ଏମିତି କରିକି ମିଶେଇକି ସବୁ କିଛି ଭାଗ କରିବାକୁ ପଡ଼ିବ, ଯେମିତିକି କୌଣସି ଗୋଟିଏ ଗ୍ରୁପ୍ ଟିକିଏ ହାଇ ଲେବୁଲ୍ କିମ୍ବା ଲୋ ଲେବୁଲ୍ ନ ହେଇଯାଏ। ତେବେ each house of each section in a class will be constituted of 10 by 11 members. 10 11 ପିଲା ରହିବା ଦରକାର। It is a well known fact that each Vidyalaya is having mainly two types of students. ଆମେ ଜାଣିଛନ୍ତି, that is extrovert and introvert so far their personal behaviour is concerned. ଆମକୁ ତାଙ୍କର ପର୍ସନାଲ୍ ବିହେଭିଅରକୁ ନଜରରେ ରଖିବାକୁ ପଡ଼ିବ ଯେତେବେଳେ ଆମେ ହାଉସ୍ ଡିଭାଇଡ଼ କରୁଛନ୍ତି। ତ ଆମେ ଜାଣିଛନ୍ତି ସ୍କୁଲରେ ଦୁଇ ପ୍ରକାରର ପିଲା ଦେଖାଯାଆନ୍ତି, ଗୋଟେ ଏକ୍ସଟ୍ରୋଭର୍ଟ ଆଉ ଜଣେ ଇଣ୍ଟ୍ରୋଭର୍ଟ। ତ ଆମେ ଯଦି ସାଧାରଣତଃ ମାନେ ସରଳ ଭାବରେ ଏହାକୁ ଓଡ଼ିଆରେ ବୁଝିବା, ତାହେଲେ କିଛି ପିଲା ଥାଆନ୍ତି ଯିଏକି ମାନେ ଭାରି ପାର୍ଟିସିପାଣ୍ଟ, ସେମାନେ ଭାରି କମ୍ପିଟେଣ୍ଟ, ସେମାନେ ସବୁବେଳେ ବା ଆଗକୁ ସାମ୍ନାକୁ ଆସିଯାଆନ୍ତି ଏବଂ ସବୁବେଳେ ସେମାନେ ଆଗଭର ଥାଆନ୍ତି କିଛି ଜିନିଷରେ ଭାଗ ନେବା ପାଇଁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଭିତରେ ତାଙ୍କର କିଛି କଳା ଥାଏ ବା ନଥାଏ, କିନ୍ତୁ ସେମାନେ ଫ୍ରଣ୍ଟକୁ ଆସିନଥାନ୍ତି, ଏତେ ଶୀଘ୍ର ସେମାନେ ନିଜକୁ ଓପନ୍ କରିପାରନ୍ତି ନାହିଁ, ପଛରେ ରୁହନ୍ତି, ପଛରେ ବସନ୍ତି, ଚୁପଚାପ ରୁହନ୍ତି, କୌଣସି କମ୍ପିଟିସନ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରନ୍ତି ନାହିଁ। ତେବେ ଆମକୁ ଏ ଉଭୟକୁ ମଧ୍ୟ ଗୁରୁତ୍ୱ ଦେଇକି ନେବାକୁ ପଡ଼ିବ, ଏକ୍ସଟ୍ରୋଭର୍ଟ ପିଲାମାନଙ୍କୁ ମିଶେଇକି, ଇଣ୍ଟ୍ରୋଭର୍ଟ ପିଲାମାନଙ୍କୁ ମିଶେଇକି, ଆଉ ଯେଉଁମାନେ ବି ଅଛନ୍ତି ଭାଗ ନିଅନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଏହାର ଉଦ୍ଦେଶ୍ୟ ସେଇଆ। So, it is the responsibility of Vidyalaya authority to teachers to develop the leadership skill in each and every student. ତାହେଲେ ଆମେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଭିତରେ, ସେ ଏକ୍ସଟ୍ରୋଭର୍ଟ ହେଉ କିମ୍ବା ଇଣ୍ଟ୍ରୋଭର୍ଟ ହେଉ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଭିତରେ ଲିଡରସିପ୍ ସ୍କିଲ୍ଟାକୁ ଆମେ ଡେଭଲପ୍ କରିବା ପାଇଁ ବିଦ୍ୟାଳୟ ଅଥରିଟି ବା ଟିଚର୍ସ ଯିଏ ରହିଲେ ଏଇ ବିଭାଗରେ, ତାକୁ ଦାୟିତ୍ୱ ନେବେ, ଗୁରୁତ୍ୱ ପ୍ରଦାନ କରିବେ। This house system is a great way to develop leadership skill in each student in order to enable them to take on more responsibility. ତମେ ଅଧିକରୁ ଅଧିକ ରେସ୍ପନ୍ସିବିଲିଟି ତାଙ୍କୁ ଦେବା, ଦାୟିତ୍ୱ ଦେବା, ଗୁରୁତ୍ୱ ବହନ ସେମାନେ କରିବେ। ଦାୟିତ୍ୱ ନେଲେ ପିଲାର ଯେଉଁ ଆକ୍ଟିଭିଟି ସେ ଯେଉଁ କରିବ ପ୍ରତ୍ୟେକ ଦିନରେ ଦାୟିତ୍ୱ ନେଇକି, ତାହାଦ୍ୱାରା ତାର ଗୋଟେ ଡେଭଲପମେଣ୍ଟ ହେବ ପର୍ସନାଲିଟି। ତେଣୁ ସେ ନିଜେ ବୁଝିପାରିବ ଭବିଷ୍ୟତରେ, ଯଦି ସେ ଏଇସବୁରେ ଭାଗ ନେଉଛି ଆକ୍ଟିଭଲି, ତାହେଲେ ଭବିଷ୍ୟତରେ ସେ ନିଜେ ଫିଲ୍ କରିବ ଯେ ପ୍ରକୃତ ତାହା କେତେ ତା ପାଇଁ ଲାଭଦାୟକ ହୋଇଛି। So, keeping in view of this, each student of a house of a section in a class will be assigned with an activity to make him or her more responsible and vigilant in every aspect.
ପ୍ରତ୍ୟେକ ଆସ୍ପେକ୍ଟରୁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କୁ ଗୁରୁତ୍ୱ ଦେବା ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। କୋ କରିକୁଲାର ଆକ୍ଟିଭିଟି ସମସ୍ତଙ୍କୁ ମଧ୍ୟ ଠିକ୍ ଭାବରେ କରିବା ଆବଶ୍ୟକ। 6.1ରେ ରହୁଛି illustration of constitution of one house in a section. ଗୋଟେ ସେକ୍ସନରେ ୱାନ୍ ହାଉସ୍ କିଭଳି ଭାବରେ କନଷ୍ଟିଚ୍ୟୁଟ୍ ହେବ, ଫର୍ମେସନ୍ ହେବ, ତାପରେ ଆମେ ଧ୍ୟାନ ଦେଲେ ଦେଖିବା। ଫର୍ ଏକ୍ଜାମ୍ପଲ୍, ଆମେ ନେବା କ୍ଲାସ୍ ଭିଆଇକୁ, comprises of two section having 40 students in each section. 40ଟି ପିଲା ରହୁଛନ୍ତି ଇଚ୍ ସେକ୍ସନରେ। VI section A 40, VI section B 40 student. ତାହେଲେ ଆମେ ବର୍ତ୍ତମାନ 40 ଷ୍ଟୁଡେଣ୍ଟକୁ ଭାଗ କରିବା। ମୁଁ କହିଥିଲି ତ 40 ଷ୍ଟୁଡେଣ୍ଟକୁ ଯଦି ଭାଗ କରନ୍ତି, ତାହେଲେ କ'ଣ ହେବ ନା ଆମେ 10 10 କରିକି ଆଭରେଜ୍ ପାଉଛନ୍ତି। ତ ଯଦି ଆମେ 10 ଷ୍ଟୁଡେଣ୍ଟକୁ ଆମେ ନେଉଛନ୍ତି, ତାହେଲେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା କ୍ଲାସ୍ ଭିଆଇ ଏ। ଏଥିରେ ରହୁଛି ନେମ୍ ଅଫ୍ the house, ହାଉସେସ୍ରେ ରହିଲା, ସିରିଏଲ୍ ରହିଲା ମହାନଦୀ ହାଉସ୍, ଯାହାକି ରେଡ୍ କଲର୍ ଅଛି। ତ ମହାନଦୀ ହାଉସ୍କୁ ଆମେ କେବଳ ଏକ୍ଜାମ୍ପଲ୍ ଭାବେ ନେଉଛନ୍ତି। ଆପଣମାନେ ଏହା ପର ସୁବର୍ଣ୍ଣରେଖାକୁ ଆପଣ ନେଇପାରିବେ ବା ଅନ୍ୟ ହାଉସ୍କୁ ଆପଣ ନେଇପାରିବେ। ତାପରେ ନେକ୍ସଟ ରହୁଛି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମେମ୍ବର, କେତେ ରହୁଛନ୍ତି? 10। ଆମେ ଆଭରେଜ୍ 10 ନେଲେ। ଦେନ୍ ରହୁଛି ଆସାଇନମେଣ୍ଟସ୍, କ'ଣ କ'ଣ ତାଙ୍କର ଦାୟିତ୍ୱ, ପୋର୍ଟଫୋଲିଓ ବଣ୍ଟନ ହେଉଛି ବା କ'ଣ କ'ଣ ତାଙ୍କର କାର୍ଯ୍ୟ ବଣ୍ଟନ ହେଉଛି ବା ସେ କେଉଁ ବିଭାଗର ପିଲାମାନେ ରହୁଛନ୍ତି। ଦେଖନ୍ତୁ, ପର୍ କ୍ଲାସ୍ରେ ବା ପର୍ ସେକ୍ସନରେ 10 ଜଣ ପିଲାକୁ ଆମେ ଭାଗ କରୁଛନ୍ତି। 1 ନମ୍ବରରେ ଗୋଟିଏ ପୋଜିସନ୍ ଯାଉଛି କ୍ଲାସ୍ ହାଉସ୍ ଲିଡର, ଅର୍ଥାତ୍ ଗୋଟିଏ ପିଲା କ୍ଲାସ୍ ହାଉସ୍ ଲିଡର ହେବ, କ୍ଲାସ୍ର ହାଉସ୍ ଲିଡର। ତାମାନେ ଯଦି ଆମେ ଟୋଟାଲ୍ ବିଚାର କରିବା, ଚାରି ଜଣ ହାଉସ୍ ଲିଡର ହେବେ। ଟୁରେ ରହୁଛି କ୍ଲାସ୍ ଡିସିପ୍ଲିନ୍ ଲିଡର। ଟୁରେ ରହୁଛି କ୍ଲାସ୍ ଡିସିପ୍ଲିନ୍ ଲିଡର। ଏ ମଧ୍ୟ ଚାରିଟି ଡିସିପ୍ଲିନ୍ ଲିଡର ହେବେ ଗୋଟିଏ କ୍ଲାସ୍ ଭିତରେ। ଏଇଟା ଆମେ ଗୋଟିଏ ସେକ୍ସନ୍ ଆଲୋଚନା କରୁଛନ୍ତି। ତେବେ 3 ନମ୍ବର ରହୁଛି କ୍ଲାସ୍ ଆକାଡେମିକ୍ ଲିଡର, ଚାରିରେ ରହୁଛି କ୍ଲାସ୍ ସାଇନ୍ସ ଲିଡର, ପାଞ୍ଚରେ ରହୁଛି କ୍ଲାସ୍ ସ୍ପୋର୍ଟସ୍ ଲିଡର, ଛଅରେ ରହୁଛି class art and culture leader, ସେଭେନରେ ରହୁଛି class health and hygiene leader, ଆଠରେ ରହୁଛି କ୍ଲାସ୍ କମ୍ୟୁନିଟି ସର୍ଭିସ୍ ଲିଡର, ନଅରେ ରହୁଛି କ୍ଲାସ୍ ଲିଟରେଚର ଲିଡର, 10ରେ ରହୁଛି କ୍ଲାସ୍ ସିଭିକ୍ ଲିଡର। ତ ପିଲାମାନେ କନଫ୍ୟୁଜ୍ ହେବ ନାହିଁ। ଯଦି ଏଇ ଲିଡରମାନଙ୍କର କାମ କ'ଣ ବା ଏଇ ଲିଡରମାନେ କେମିତି ବଛା ହେବେ, କ'ଣ କରାଯିବ, ମୁଁ ପ୍ରତ୍ୟେକ ଭିଡ଼ିଓ ଆଣିବି। ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିବେ ଏବଂ ସବସ୍କ୍ରାଇବ୍ କରିକି ଚ୍ୟାନେଲଟିକୁ ପାଖରେ ଥିବା ବେଲ୍ ବଟନ୍ ଚିପିଦେବେ। ଯେତେବେଳେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବା, ଆପଣମାନଙ୍କ ଖବରକୁ ଆସିଯିବ। ତେବେ ଏଇ ସବୁ ବିଭାଗକୁ ଆମେ ଭଲ ଭାବରେ ଭିଡ଼ିଓ କରିବା। ଯେତେବେଳେ ଚାହିଁବେ ତୁମେ ଦେଖିପାରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବ। ତେବେ ବର୍ତ୍ତମାନ ଦେଖିବା, ଆମେ ଯଦି ଦେଖିବା, ଫର୍ ଏ ଫୁଲ୍ ଫ୍ଲେଜ୍ ବିଦ୍ୟାଳୟ having class VI to XII, ଯଦି ଆମେ 6ରୁ 12 ଯାଏ ବିଚାର କରିବା, the house system will function with, ଭୁଲ ରହିକି ରହିଛି ଏଠି 46 ହାଉସ୍, ଫୋର୍ ହାଉସ୍ ହେବ। ଯଦି ଆମେ ପୁରା 6ରୁ +2 ଯାଏ ଆମେ ଦେଖିଦେଉଛନ୍ତି, ଏକାଦଶ ଯାଏ, ଦ୍ୱାଦଶ ଯାଏ, ତାହେଲେ ଆମେ ସେଇ ଚାରୋଟି ହାଉସ୍ ରହୁଛି, ଚାରୋଟି ହାଉସ୍ ରହୁଛି ୱିଥ୍ ଡେସ୍ କ୍ଲାସ୍, କେତେ କ୍ଲାସ୍ ହାଉସ୍ ଲିଡର ରହିବେ ସେଠି? ତାହେଲେ ଆପଣମାନେ ପୁରା ମୋଟାମୋଟି ଭାବେ ଗୋଟେ ଆଇଡ଼ିଆ ନିଅନ୍ତୁ, ଚାରିଟା ରହିବ ହାଉସ୍ ପୁରା ବିଦ୍ୟାଳୟରେ ଯଦି ଷଷ୍ଠରୁ +2 ଯାଏ ହେଇଥାଏ। ତ ଆଉ କ'ଣ ରହିବ ନା ଷଷ୍ଠରୁ ଦଶମ ଯାଏ ଯେହେତୁ ସେକ୍ସନ୍ ଅଛି, 10ଟି ହାଉସ୍। ଯଦି +2 ସେକ୍ସନ୍ ଆପଣ ବିଚାର ନିଅନ୍ତି, ତାହେଲେ ଚାରିଟା ହାଉସ୍ କରିକି 14ଟି ହାଉସ୍ ଲିଡର ରହିବେ। ଯଦି ସେଇ ଅନୁଯାୟୀ ଆପଣଙ୍କର କମ୍ ଅଛି, ଆପଣ ହାଉସ୍ ଲିଡର ଚିନ୍ତା କରିବେ। ଆଣ୍ଡ ଏଇଟ୍ ବିଦ୍ୟାଳୟ ହାଉସ୍ ଲିଡର ଠିକ୍ ବିଦ୍ୟାଳୟ ଲେବୁଲରେ ରହିବେ। ଏଇଟ୍ ବିଦ୍ୟାଳୟ ଭାଇସ୍ ହାଉସ୍ ଲିଡର ରହିବେ, ଜାଣିଛନ୍ତି ଆପଣ। ଟୁ ବିଦ୍ୟାଳୟ କ୍ୟାପ୍ଟେନ୍ ରହିବେ, ଜାଣିଛନ୍ତି। ଟୁ ବିଦ୍ୟାଳୟ captain, one head boy or one head girl ଆମେ ଜାଣିଛନ୍ତି। ଆଣ୍ଡ ଟୁ ବିଦ୍ୟାଳୟ ଭାଇସ୍ କ୍ୟାପ୍ଟେନ୍ ରହିବେ। ଯଦି କ୍ୟାପ୍ଟେନ୍ ୱାନ୍ ବୟ ଥାଏ, ତାହେଲେ ଗାର୍ଲ ହେବ ଭାଇସ୍ କ୍ୟାପ୍ଟେନ୍। ଯଦି ଗାର୍ଲ ଥାଏ, ବୟ ହେବ ଭାଇସ୍ କ୍ୟାପ୍ଟେନ୍। ଦ ଡିଟେଲ୍ ଅର୍ଗାନିଜମ୍ ଯାହା ଯାହା ରହିଛି, ସବୁ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ତେବେ ଆମେ ଏଇଠି ରଖିବା ବର୍ତ୍ତମାନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରାଇଟେରିଆ ଫର୍ ସିଲେକ୍ସନ୍ ଅଫ୍ ବିଦ୍ୟାଳୟ କ୍ୟାପ୍ଟେନ୍, ବିଦ୍ୟାଳୟ ଭାଇସ୍ କ୍ୟାପ୍ଟେନ୍, ବିଦ୍ୟାଳୟ ହାଉସ୍ ଲିଡର ଆଣ୍ଡ ବିଦ୍ୟାଳୟ ଭାଇସ୍ ହାଉସ୍ ଲିଡର। ଇଏ ଚାରି ଜଣଙ୍କର କିଭଳି ଭାବରେ ଆମେ ସିଲେକ୍ସନ୍ ହେବ, ତାକୁ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। Thank you, ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।